ବର୍ତ୍ତମାନ ସମୟରେ ବିଶେଷଜ୍ଞମାନଙ୍କ କହିବା ଅନୁସାରେ ସଂକ୍ରମଣ ବା କରୋନା ସଂକ୍ରମଣକୁ ରୋକିବା ପାଇଁ 2022 ପର୍ଯ୍ୟନ୍ତ ସାମାଜିକ ଦୂରତା ଆବଶ୍ୟକ। ତେବେ କ'ଣ ରହିଛି ଏହାର ସତ୍ୟାସତ୍ୟ? ସତରେ କ'ଣ 2022 ପର୍ଯ୍ୟନ୍ତ ଏମିତି ସାମାଜିକ ଦୂରତା ଆବଶ୍ୟକ ଅଟେ? ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। କରୋନା ସଂକ୍ରମଣ ବ୍ୟାପିବାକୁ ରୋକିବା ପାଇଁ ଏବଂ ନୂଆ ସଂକ୍ରମଣ ବୃଦ୍ଧି ନ ହେବା ପାଇଁ 2022 ପର୍ଯ୍ୟନ୍ତ ସାମାଜିକ ଦୂରତା ଆବଶ୍ୟକ ହୋଇପାରେ ବୋଲି ଏକ ନୂଆ ହାର୍ଭାର୍ଡ ଅଧ୍ୟୟନରେ ଦାବି କରାଯାଇଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଏକ ସଙ୍ଗରେ ସାମାଜିକ ଦୂରତା ଉଠାଇବା ବିପଦଜନକ ହେବ। ଏହାଦ୍ୱାରା ଏକ ସଙ୍ଗେ ସଂକ୍ରମଣ ବୃଦ୍ଧି ନ ହୋଇପାରେ, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ସଂକ୍ରମଣ ବୃଦ୍ଧି ହେବ, ତାହା ମୁକାବିଲା କରିବା ଖୁବ୍ କଷ୍ଟଦାୟକ ହୋଇଯିବ। ତେବେ ବିଶେଷଜ୍ଞ କହିଛନ୍ତି, ବର୍ତ୍ତମାନ ଯେଉଁ ସାମାଜିକ ଦୂରତା ପଦକ୍ଷେପ ନିଆଯାଇଛି, ତାହା କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବାରେ ଯଥେଷ୍ଟ ନୁହେଁ। ହାର୍ଭାର୍ଡ ଅଧ୍ୟୟନରେ ଏହା ଦାବି କରାଯାଇଛି ଯେ କରୋନା ସଂକ୍ରମଣକୁ ରୋକିବା ପାଇଁ 2022 ପର୍ଯ୍ୟନ୍ତ ସାମାଜିକ ଦୂରତା ଆବଶ୍ୟକ ପଡ଼ିପାରେ। ଅନେକ ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ଦାବି କରୁଛନ୍ତି ଯେ ବ୍ୟାପକ ସତର୍କତା ଓ ସୁରକ୍ଷା ପଦକ୍ଷେପ ଦ୍ୱାରା କୋଭିଡ-19କୁ ବିଲୋପ କରିହେବ, କିନ୍ତୁ ବିଭିନ୍ନ ଋତୁ ଅନୁଯାୟୀ ଏହି ଭାଇରସ ବ୍ୟାପିପାରେ। ତେବେ ବିଭିନ୍ନ ରାଷ୍ଟ୍ରରେ କରୋନା ଭାଇରସ ନିୟନ୍ତ୍ରଣ ପାଇଁ ଦୀର୍ଘ ଦିନର ଲକଡାଉନ କୋହଳ କରିବା ପାଇଁ ବିଚାର ବିମର୍ଶ ଜାରି ରହିଥିବା ବେଳେ ଏଭଳି ସ୍ଥିତିରେ ଏହି ଅଧ୍ୟୟନକୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ବିଶେଷଜ୍ଞଙ୍କ ମତରେ 2022 ପର୍ଯ୍ୟନ୍ତ ଯଦି ସାମାଜିକ ଦୂରତା ଅବଲମ୍ବନ କରା ନଯିବ, ତେବେ ଏହା ଅଧିକ ଭୟଙ୍କର ହୋଇଯିବ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ବା ମତାମତ ଦେବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁରରୁ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.